ହେଲମେଟ୍ ସହ ବୁଲେଟ୍ ପ୍ରୁଫ ଜ୍ୟାକେଟ, ଗୋଟେ ହାତରେ ଲାଠି ଆଉ ଗୋଟେ ହାତରେ ନିଜକୁ ସୁରକ୍ଷା ଦେବାକୁ ଢାଲ, ଏମିତି ମୁତୟନ ହୋଇଛନ୍ତି ପୋଲିସ୍ ଓ ଯବାନ। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁଠି ପୋଲିସ୍ ମୁତୟନ ହୁଅନ୍ତି, ସେଠି ପୋଲିସ୍ ହିଁ ରକ୍ତରେ ଜୁଡୁବୁଡୁ ହୋଇଛି ଆଉ ସହାୟତା ପାଇଁ ହାତ ବଢ଼ାଉଛି। ଏମିତି ହିଁ କିଛି ଭୟଙ୍କର ଫଟୋ ଓ ଭିଡିଓ ଏବେ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ, ଯେଉଁଠି ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ପାଇଁ ଏତେ ବଡ଼ କାଣ୍ଡ ଘଟିଛି। ବିବାଦ ଏତେ ଜୋର ଧରିଥିଲା ଯେ ସୁରକ୍ଷା ପାଇଁ ମୁତୟନ ପୋଲିସ ଉପରେ ବି ଢେଲା ପଥର ମାଡ଼ କରାଯାଇଥିଲା, ଯେଉଁଥିରେ 4 ଜଣ ପୋଲିସ ଆହତ ହୋଇଛନ୍ତି ଓ ସେଥିରେ ପୋଲିସ ଅଧିକାରୀ ବି ସାମିଲ ଅଛନ୍ତି। ତେବେ କଥା ଏତେ ବଢ଼ିଲା କେଉଁଠୁ? କେଉଁ ପୋଷ୍ଟ ପାଇଁ ଆଜି ଭଦ୍ରକରେ ଏଭଳି ସ୍ଥିତି ଉପୁଜିଛି ଆଉ ବିବାଦ ଏତେ ଆଗକୁ ବଢ଼ିଯାଇଛି? ତେବେ ଚାଲନ୍ତୁ ଜାଣିବା ସେ ସମ୍ପୂର୍ଣ୍ଣ ଘଟଣା ଓ ବିବାଦ ବିଷୟରେ। ନମସ୍କାର, ମୁଁ ଅନିତା। ଆପଣଙ୍କୁ ଆଜି ମୁଁ ବୁଝାଇବି, ଚେତାଇବି ଓ ଲୋମହର୍ଷଣକାରୀ ଘଟଣାର ଟିକନିକ ତଥ୍ୟ ରଖିବି। ତା ପୂର୍ବରୁ ଆପଣଙ୍କୁ ପଚାରିବି ଗୋଟାଏ ପ୍ରଶ୍ନ, ଯାହାର ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖି ପଠାଇ ପାରିବେ। ପ୍ରଶ୍ନ ହେଲା ସିଧା ଆପଣଙ୍କୁ, କ'ଣ ଆପଣ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି? ଫେସବୁକ୍, ଇନଷ୍ଟାଗ୍ରାମ ଓ ଏକ୍ସରେ ଆକ୍ଟିଭ ରହି ସବୁବେଳେ କିଛି ନା କିଛି ପୋଷ୍ଟ କରୁଛନ୍ତି? ଯଦି ହଁ, ତେବେ ସାବଧାନ। ଆପଣ ବ୍ୟକ୍ତିଗତ କଥାକୁ ନେଇ କିଛି ବି ପୋଷ୍ଟ କରନ୍ତୁ, କିନ୍ତୁ ଧର୍ମ, ଜାତି କି କୌଣସି ଗୋଷ୍ଠୀକୁ ସମାଲୋଚନା କରି କୌଣସି ପୋଷ୍ଟ କରନ୍ତୁ ନାହିଁ। ନଚେତ୍ ଝିମିଟି ଖେଳରୁ ମହାଭାରତ ହେବାକୁ ବେଶୀ ସମୟ ଲାଗିବନି। ଆଇନର କାଠଗଡ଼ାକୁ ଆପଣ ଟାଣି ହେବାକୁ ବେଶୀ ଦିନ ଲାଗିବନି। ତେଣୁ ସାବଧାନ ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଭଦ୍ରକରେ କ'ଣ ଓ କାହିଁକି ଘଟିଲା ପୁରା ସତ୍ୟାସତ୍ୟ ଜାଣନ୍ତୁ। ବିବାଦ ଆରମ୍ଭ ହୁଏ ଏକ ସୋସିଆଲ ମିଡିଆ ପୋଷ୍ଟରୁ। କିଛି ଦିନ ପୂର୍ବରୁ ଜଣେ ଯୁବକ ସୋସିଆଲ ମିଡିଆରେ ଏକ ବିବାଦୀୟ ପୋଷ୍ଟ କରିଥିଲେ। ଯୁବକ ଜଣଙ୍କ ଇନଷ୍ଟାଗ୍ରାମରେ ଧର୍ମରକ୍ଷକ ନାଁରେ ଏକ ଆକାଉଣ୍ଟ ଚଲାନ୍ତି। ତାଙ୍କ ଇନଷ୍ଟା ବାୟୋରେ ସେ ନିର୍ଦ୍ଦିଷ୍ଟ ଏକ ଧର୍ମ ସମ୍ବନ୍ଧିତ କଥା କହିଛନ୍ତି। ପ୍ରୋଫାଇଲର ଟ୍ୟାଗ୍ ଲେଖାଯାଇଛି ରିଲିଜିୟସ୍ ଅର୍ଗାନାଇଜେସନ, ମାନେ ଧାର୍ମିକ ଅନୁଷ୍ଠାନ। ଆଉ ତଳେ ବାୟୋରେ ରହିଛି "I don't believe in secularism", ମାନେ ଧର୍ମ ନିରପେକ୍ଷତା ଉପରେ ମୁଁ ବିଶ୍ୱାସ ରଖେନି। ଆଉ ସେ ଆକାଉଣ୍ଟରୁ ସେହିଭଳି କିଛି କଣ୍ଟେଣ୍ଟ ପୋଷ୍ଟ ବି ସେ କରନ୍ତି, ଯେଉଁଥିରେ କିଛି ରିଲ୍ସ ବି ସାମିଲ ରହିଛି। ବାସ୍, ସେମିତି ହିଁ ଏକ ରିଲ୍ ପାଇଁ ଏତେ ବଡ଼ ବିବାଦ ଆରମ୍ଭ ହୋଇଥିଲା। ଆଉ ସେ ରିଲ୍ ଥିଲା ଗୋଟେ ରାପ୍ ସଙ୍ଗର, ଯେଉଁ ରାପ୍ରେ ଇସଲାମିକ ଧର୍ମ ବିରୁଦ୍ଧରେ କିଛି ବିବାଦୀୟ ମନ୍ତବ୍ୟ ଦେଖାଯାଇଥିଲା। ଏମିତି ମନ୍ତବ୍ୟ ଯାହା ଉପରେ ପୂର୍ବରୁ ବି ଅନେକ ଥର ବାଦ ବିବାଦ ଦେଖା ଦେଇସାରିଛି। ସୋସିଆଲ ମିଡିଆରେ ଇସଲାମିକ ଧର୍ମର ଏହି ବିବାଦୀୟ ଭିଡିଓକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ଲୋକେ ପ୍ରତିବାଦ କରିଥିଲେ। ଯୁବକଙ୍କ ନାଁରେ ଗତ ସେପ୍ଟେମ୍ବର 25 ତାରିଖରେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ଅଭିଯୁକ୍ତ ଜଣକ ସୋସିଆଲ ମିଡିଆରୁ ସେହି ବିବାଦୀୟ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। କିନ୍ତୁ ପ୍ରତିବାଦ କରିଥିବା ଲୋକେ କେବଳ ପୋଷ୍ଟ ଡିଲିଟ୍ ନୁହେଁ, ଦୁଷ୍ଟ ଯୁବକକୁ କଡ଼ା ଦଣ୍ଡରେ ଦଣ୍ଡିତ କରାଯାଇନଥିବାରୁ ରାଗ ଶାନ୍ତ ହୋଇନଥିଲା। ସେମାନେ ଅଭିଯୁକ୍ତ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଥିଲେ। ହେଲେ ପୋଲିସ କିଛି ବି ନ ଶୁଣିବାରୁ ପ୍ରତିବାଦ କରିଥିବା ଲୋକେ ପୋଲିସ ବିରୁଦ୍ଧରେ ନାନା ଅଭିଯୋଗ ମଧ୍ୟ ଆଣିଥିଲେ। ପୋଲିସ ଏହି କେସ୍ରେ ଠିକ୍ କାର୍ଯ୍ୟାନୁଷ୍ଠାନ କରୁନି ବୋଲି ଅଭିଯୋଗ ତେଜିଲା, ଯେଉଁଥିପାଇଁ କଥା ଆହୁରି ଅଧିକ ବଢ଼ି ସେପ୍ଟେମ୍ବର 27 ତାରିଖରେ ଉଗ୍ର ରୂପ ଧାରଣ କଲା। ପ୍ରତିବାଦ କରିବାକୁ ଯାଇ ମୁସଲମାନ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ରାଲି କରି ରାସ୍ତାକୁ ଓହ୍ଲାଇଥିଲେ। ସେମାନଙ୍କ ଦାବି ଥିଲା, ପୋଲିସ ଅଭିଯୁକ୍ତକୁ କଡ଼ାରୁ କଡ଼ା ଦଣ୍ଡ ଦେଉ। ପ୍ରଥମେ ବିରୋଧ କରିବା ପାଇଁ ଅଳ୍ପ ଲୋକ ହିଁ ରାସ୍ତାକୁ ଓହ୍ଲାଇଥିଲେ। ବେଳକୁ ବେଳ ରାଲିରେ ଅଧିକ ଲୋକ ବି ସାମିଲ ହେଲେ। ପୋଲିସ ତାଗିଦ କରିବାରୁ ସ୍ଥିତି ଏତେ ଅଣାୟତ୍ତ ହୋଇଗଲା ଯେ ଆନ୍ଦୋଳନକାରୀ ପୋଲିସ ଫୋର୍ସକୁ ଢେଲାପଥର ମାଡ଼ କରିଥିଲେ।
ପୋଲିସ୍ ମଧ୍ୟ ଲାଠିଚାର୍ଜ କରିଥିଲା। ପ୍ରତିବାଦର ଏ ହିଂସାରେ ଉଭୟ ପକ୍ଷର ଲୋକ ଆହତ ହୋଇଥିଲେ, ଯେଉଁଥିରେ 4ରୁ 5 ଜଣ ପୋଲିସ ବି ଥିଲେ। ଆହତଙ୍କ ମଧ୍ୟରେ ଭଦ୍ରକ ଟାଉନ ଥାନାର ସବ୍ ଇନ୍ସପେକ୍ଟର ରୋଜନ ମୁର୍ମୁ, ଆଇସିସି ଅଜୟ ସୁଦର୍ଶନ ଓ ଡିଏସ୍ପି ଅଂଶୁମାନ ସାମିଲ ଅଛନ୍ତି। ଏସ୍ଆଇ ମୁର୍ମୁଙ୍କ ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଥିବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଥିଲା। ପୋଲିସ ରିପୋର୍ଟ ମୁତାବକ ଏହି ରାଲିରେ ପାଖାପାଖି 600 ଆନ୍ଦୋଳନକାରୀ ଗଣ୍ଡଗୋଳ, ମାରପିଟ ସହ ଗାଡ଼ି ଭଙ୍ଗାରୁଜା କରିଥିଲେ ଆଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରି ପ୍ରତିବାଦ କରିଥିଲେ। ଜିଲ୍ଲାରେ ଏଭଳି ସ୍ଥିତିକୁ ଧ୍ୟାନରେ ରଖି ଏବେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରା 163କୁ ଲାଗୁ କରାଯାଇଛି। ସହରରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଅନେକ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଫ୍ଲାଗ ମାର୍ଚ୍ଚ ସହ ପୋଲିସ ପେଟ୍ରୋଲିଂ ଜୋରଦାର କରିଛି। ସହରରେ ନାକାବନ୍ଦୀ କରି ପୋଲିସ ରାସ୍ତା ଓ ଛକରେ ଗାଡ଼ି ସବୁକୁ ଯାଞ୍ଚ କରୁଛି। ଲୋକଙ୍କ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ଏହାଛଡ଼ା ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଗତକାଲି ଗୃହ ବିଭାଗ ଇଣ୍ଟରନେଟ୍ ସେବା ବନ୍ଦର କାରଣରେ ଦର୍ଶାଇଛି ଯେ ହ୍ୱାଟ୍ସଆପ୍, ଫେସବୁକ୍ ଓ ଏକ୍ସ ଆଦି ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ପାଇଁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ସ୍ଥିତି ଆହୁରି ଅଣାୟତ୍ତ ହୋଇପାରେ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ବି ସମ୍ଭାବନା ରହିଛି। ଏହା ଉପରେ ରୋକ ଲଗାଯିବା ନିହାତି ଜରୁରୀ। ତେଣୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଭଦ୍ରକ ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ଉପରେ ରୋକ ଲଗାଇ ଦେଇଛନ୍ତି, ଯାହା ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ ଦିନ 2ଟା ଯାଏଁ ବଳବତ୍ତର ରହିଛି। ପରିସ୍ଥିତି ଉପରେ ନଜର ରଖିବା ସହ ପୋଲିସ ବିବାଦୀୟ ପୋଷ୍ଟ କରିଥିବା ଅଭିଯୁକ୍ତକୁ ଖୋଜୁଛି। ଏ ମାମଲାରେ କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି, ବିବାଦୀୟ ପୋଷ୍ଟକୁ ନେଇ ସାଇବର ସେଲ୍ ତଦନ୍ତ କରୁଛି। ପୋଷ୍ଟରେ ସତ୍ୟତା ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ମାମଲାରେ ବର୍ତ୍ତମାନ ଅଭିଯୁକ୍ତଙ୍କ ସଂଖ୍ୟା ଢେର ବଢ଼ିଯାଇଛି। ଅର୍ଥାତ୍ ମାମଲା ଏଠି କେବଳ ବିବାଦୀୟ ପୋଷ୍ଟକୁ ନେଇ ଆଉ ରହିନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସର୍ବସାଧାରଣ ସ୍ଥାନରେ ପୋଲିସକୁ ଆକ୍ରମଣ, ସରକାରୀ ସମ୍ପତ୍ତି ନଷ୍ଟ, ଅଶାନ୍ତି ସୃଷ୍ଟି ସହ ଢେଲା ମାଡ଼ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଆପତ୍ତିଜନକ ପୋଷ୍ଟକୁ ବିରୋଧ କରିବା, ଥାନାରେ ଏତଲା ଦେବା ଓ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ କରିବା, ଏସବୁ ତ ଠିକ୍ ଅଛି। ଏଥିପାଇଁ ସମ୍ବିଧାନ ଆପଣଙ୍କୁ ଅଧିକାର ଦେଇଛି। କିନ୍ତୁ ଆଇନ ହାତକୁ ନେଇ ନିଜ ମୁଦ୍ଦା ପାଇଁ ହିଂସା କରିବାର ଅଧିକାର ଆପଣଙ୍କୁ ଦିଆଯାଇନି। ତେଣୁ ଆଗକୁ ପୋଲିସ କାର୍ଯ୍ୟାନୁଷ୍ଠାନ ହେଲେ ସ୍ଥିତି ଶାନ୍ତ ରହିବ ନା ପୁଣି ବିଗିଡ଼ିବ, ତାହା ତ ସମୟ କହିବ। କିନ୍ତୁ ଆମେ ବି ଅପିଲ କରୁଛୁ, ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏପରି ଗୋଷ୍ଠୀ କନ୍ଦଳ ଓ ଧର୍ମୀୟ ରାଜନୀତି କେବେ ଚଳିନି କି ଚଳିବନି। ତେଣୁ ପୋଲିସ ଓ ପ୍ରଶାସନକୁ ସହଯୋଗ କରି ଭଦ୍ରକ ପରି ଜିଲ୍ଲାକୁ ଶାନ୍ତ ରଖିବା ସ୍ଥାନୀୟ ଲୋକଙ୍କର ମଧ୍ୟ ହକ୍ ଓ ଦାୟିତ୍ୱ।